ରଥ ଉପରେ ସୁନାବେଶରେ ଦର୍ଶନ ଦେଲେ ଠାକୁର। ଶ୍ରୀଜୀଉଙ୍କର ଅପୂର୍ବ ଆଭା ଦର୍ଶନ ଲାଗି ବଡ଼ଦାଣ୍ଡରେ ଲାଗିଥିଲା ଭକ୍ତଙ୍କ ଗହଳି। ପ୍ରବଳ ବର୍ଷା ଢାଳିଥିଲା, କିନ୍ତୁ ଭାବ ଭକ୍ତିରେ ବୁଡ଼ି ରହିଥିବା ଭକ୍ତ ବର୍ଷାରେ ଭିଜି ମଧ୍ୟ ଆଗେଇ ଚାଲିଥିଲେ ତିନି ରଥ ପାଖକୁ। ରଥ ଉପରେ ମହାପ୍ରଭୁଙ୍କୁ ଲାଗି ହୋଇଥିଲା ମହଣ ମହଣ ସୁନା, ଦୁର୍ଲଭ ମଣିମୁକ୍ତା, ରତ୍ନ ଖଚିତ ଅଳଙ୍କାର। ଅଗଣିତ ଭକ୍ତ ରଥ ସମ୍ମୁଖକୁ ଆସି ଠାକୁରଙ୍କର ଏହି ଦିବ୍ୟ ବେଶ ଦର୍ଶନ କରିଥିଲେ। ବଡ଼ଦାଣ୍ଡ ପାଲଟିଥିଲା ଭକ୍ତ ସମୁଦ୍ର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁର ସୁନାବେଶରେ ଦର୍ଶନ ଦେଇଥିଲେ। ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ସିଂହଦ୍ୱାର। ବର୍ଷାକୁ ଖାତିର କରିନଥିଲେ ଭକ୍ତ। ବାହୁଡ଼ାରେ ରଥାରୂଢ଼ ଠାକୁର ଭକ୍ତ ପାଇଁ ଗାଢ଼ ନିଦ୍ରା ଥିଲେ। ପୁଣି ଏକାଦଶୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀ ବିଗ୍ରହ ସୁନାବେଶରେ ଦର୍ଶନ ଦେଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଧନ୍ୟ କରିଦେଇଛନ୍ତି। ସୁନାବେଶ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରାୟ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିବା ଆକଳନ କରାଯାଇଛି। ଆଜି ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତିରେ ଗରୁଡ଼ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରାଯିବ। ସେହିପରି ଆଜି ଦ୍ୱାଦଶୀ ତିଥିରେ ରଥ ଉପରେ ଠାକୁରଙ୍କୁ ଅଧରପଣା ଲାଗି ହେବ। ଅଧରପଣା ନୀତି ରାତି 8ଟାରେ ସମ୍ପନ୍ନ କରିବାକୁ ଧାର୍ଯ୍ୟ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉଚ୍ଚା ତୁମ୍ବାକୃତି ମାଟିପାତ୍ରରେ ପଣା ପ୍ରସ୍ତୁତ ହେବ। ଭୋଗ ପରେ ରଥ ଉପରେ ହାଣ୍ଡି ଭଙ୍ଗାଯିବ। ଏହି ଭୋଗପଣା ରଥ ପାର୍ଶ୍ୱ ଦେବାଦେବୀ, ଅଶରୀର ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ। ଦ୍ୟୁତିକୃଷ୍ଣ ପହି ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଯେଭଳି ଭାବେ ଗତକାଲି ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ଆଗମନ ହୋଇଥିଲା, ଆଜି ଅଧରପଣା ନୀତି ରହିଛି, ପୁରା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି? ପରିବେଶ ବର୍ତ୍ତମାନର କ'ଣ ଦେଖୁଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ। ପ୍ରଥମେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମଙ୍ଗଳ ଆଳତୀ ଚାଲିଛି ଏବଂ ବଡ଼ ଠାକୁରଙ୍କ ରଥରେ, ତାଳଧ୍ୱଜ ରଥରେ ବର୍ତ୍ତମାନ ମଙ୍ଗଳ ଆଳତୀ ଚାଲିଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। କି ଅପୂର୍ବ ଦୃଶ୍ୟ, କି ଦିବ୍ୟ ଦୃଶ୍ୟ, ୟାକୁ ସମସ୍ତେ ଦେଖିବା ପାଇଁ ଏଠି ବ୍ୟାକୁଳ। ଏବଂ ଯେଉଁମାନେ ଗତକାଲି ସୁନାବେଶରେ ମହାପ୍ରଭୁଙ୍କୁ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିନଥିଲେ, ସେମାନେ ଆଜି ଆସିଛନ୍ତି। ଆଜି ଅଧରପଣା ଅଧର ନୀତି ଅଛି ଏବଂ ଏହି ଅବସରରେ ଆଜି ପୁଣି ଆଉଥରେ ସେମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ। ଏବଂ ବର୍ତ୍ତମାନ ମଙ୍ଗଳ ଆଳତୀ ଚାଲିଛି। ପ୍ରଥମେ ବଡ଼ ଠାକୁରଙ୍କ ରଥରେ ମଙ୍ଗଳ ଆଳତୀ ହେବ, ତାପରେ ମା ସୁଭଦ୍ରାଙ୍କର ଏବଂ ଶେଷରେ କାଳିଆ ସାଆନ୍ତେଙ୍କ ରଥରେ ଏ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଏବଂ ଇଏ ଯେଉଁ ପ୍ରଥା ପରମ୍ପରା ରହିଆସିଛି, ଆଜି ହେଉଛି ବଡ଼ଦାଣ୍ଡରେ ଶେଷ ଦିନ। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉମାନଙ୍କର ଆଜି ଶେଷ ଦିନ। ଆସନ୍ତାକାଲି ନୀଳାଦ୍ରି ବିଜେ, ପୁଣି ନୀଳକନ୍ଦରକୁ ବାହୁଡ଼ି ଯିବେ ଚତୁର୍ଦ୍ଧା ମୂର୍ତ୍ତି। ତ ଏଇ ଲୀଳାଖେଳା ସାରି ସେମାନେ ପୁଣି ଆଉଥରେ ଫେରିଯିବେ, ଆସନ୍ତା ବର୍ଷକୁ ପୁଣି ଅପେକ୍ଷା। ତେଣୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମହାବାହୁଙ୍କର ଏ ଚକା ଆଖି, ଇଏ ଅପଲକ ନୟନରେ ସିଏ ତାଙ୍କ ଭକ୍ତମାନଙ୍କୁ ଚାହିଁ ବସିଛନ୍ତି ଏବଂ ଭକ୍ତ ବି ଭାରି ବ୍ୟାକୁଳ ବିଭୋର, ସମସ୍ତେ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ଦର୍ଶନ ଚାଲିଛି, ମଙ୍ଗଳ ଆଳତୀ। ୟା ପରେ ପୁଣି ଯୋଉ ନୀତିକାନ୍ତି ଅଛି ସେ ମଧ୍ୟ ଆଗେଇବ। ଆପଣମାନେ କୋଉଠୁ ଆସିଛନ୍ତି ଆଜ୍ଞା?
आसाम सिलचर से आया था।
ଆସାମ ସେ।
हाँ।
कैसा लग रहा है ये अद्भुत दृश्य?
अच्छा लग रहा है, खूब अच्छा लग रहा है। बोल बोल के पूछ के बोल नहीं सकता था, ऐसा अच्छा लग रहा था।
भगवान जी ने बुलाए?
निश्चय बुलाया, इसीलिए तो भगवान का पास आया था। नहीं कैसे आ सकता है, उसका कृपा से आया था। इसका कृपा नहीं होने से तो नहीं आ सकता था।
आप लोग?
हम हैं, एक साथ आया। हम लोग অনেক দূর থেকে এসেছি। আমাদের এখানে এসে অনেক ভালো লেগেছে মন্দির দেখে। এই যে এখানে এত সুন্দর আয়োজন, আমাদের খুবই ভালো লেগেছে, খুব ভালো লেগেছে। মানে যেতে হয় না, যেতে ইচ্ছে হয় না এখান থেকে, অনেক ভালো লেগেছে, এত সুন্দর।
ନିଶ୍ଚିତ ଭାବରେ ବହୁତ ସୁନ୍ଦର। କୋଉଠୁ ଆସିଛନ୍ତି? ପୁରୀ। କଣ ମଙ୍ଗଳ ଆଳତୀ ଚାଲିଛି?
ହଁ, ସବୁବେଳେ ପ୍ରତିଦିନ ଆସିକି ଆମେ ଦର୍ଶନ କରିକି ଯାଉଛୁ ପତିତ ପାବନଙ୍କୁ। ଆଜି ମଙ୍ଗଳ ଆଳତୀ ଯୋଗ ହେଲା, ଦର୍ଶନ କରିକି ଯାଉଛୁ। ଆଉ ଜଗନ୍ନାଥଙ୍କ ଲୀଳା ତ ସମସ୍ତେ ଦେଖୁଛନ୍ତି, ଆଉ ଆମେ ସବୁଠୁ ବଡ ସିଏ ଆମ ସମସ୍ତଙ୍କଠୁ, ଆଉ କିଏ ନାହାନ୍ତି। ଆମ ସମସ୍ତଙ୍କ ହୃଦୟରେ ସିଏ ଅଛନ୍ତି। କଷ୍ଟ ହଉ ଦୁଃଖ ହଉ ଦର୍ଶନ ଦେବେ ଜଗା କାଳିଆ, ମୋର ଏ ବିଶ୍ୱାସ।
ଭାବରେ ବିଶ୍ୱ ନିୟନ୍ତା ବ୍ରହ୍ମାଣ୍ଡ ନାଥ ଏବଂ ତାଙ୍କରି ହାତରେ ସବୁ କିଛି। ସେ ହିଁ ଆମ ମଉଡମଣି, ସିଏ ଆମ ରାଜା, ସିଏ ସବୁ କିଛି। ଏବଂ ତାଙ୍କୁ ଏ ରଥାରୂଢ ଅବସ୍ଥାରେ ଟିକେ ଦେଖିଦେଲେ ଇଏ ସାଯୁଜ୍ୟ ମୁକ୍ତି ମିଳିଥାଏ। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ।
କେମିତି ଲାଗୁଛି ଅପୂର୍ବ?
ବହୁତ ଭଲ ଲାଗୁଛି। ଏମିତି ବର୍ଷକୁ ଆସୁଛି, କାଳିଆଙ୍କ ଡୋରି ଦିନେ ଭିତରେ ମତେ ଦର୍ଶନ ମିଳିଯାଉଛି। ମୋ ଅନୁଭୂତିରେ ମୁଁ ଜାଣିନଥାଏ ଯେ ମୁଁ ପୁରୀ ଯିବି ବୋଲି। ଏମିତି ଗୋଟେ ମନ ଆସେ, ମନରେ ମାନେ କାଳିଆଙ୍କର ମନରେ ମୋର ଏତେ ଭାବନା ଆସେ, ମୁଁ ଜାଣିପାରେନି କେତେବେଳେ କିସ ଟାଇମରେ ମୁଁ ପହଞ୍ଚିବି ପୁରୀ। ଭଗବାନ ସେ ଟାଇମରେ ପହଞ୍ଚେଇ ଦିଅନ୍ତି। ରଥ ଟାଣିବି ଭାବିନଥିଲି ମୁଁ। ଟ୍ରେନରେ ଏତେ ଲେଟ୍ ହେଲା ଯେ ମୁଁ ଆସିବା ପାଇଁ ବି ମୁଁ ଭାବିନଥିଲି ଯେ ମୁଁ ରଥ ଟାଣିବି ବୋଲି। କାଳିଆଙ୍କ ରଥ ନିହାତି ଟାଣି ପାରିଲି ଭଗବାନଙ୍କ ଆଶୀର୍ବାଦ, କାଳିଆଙ୍କ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ଭଲରେ ରଥ ଟାଣି ପାରିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ କାଳିଆର ଇଚ୍ଛା, ସେ ନ ଚାହିଁଥିଲେ ସେ ମଧ୍ୟ ଆସି ପାରିନଥାନ୍ତେ। ଛୋଟ ଛୋଟ କଥା ଏବଂ ତାଙ୍କ ହୃଦୟ ମନ ଭିତର କଥା ସେ କହୁଛନ୍ତି, କିଭଳି ଭାବରେ ସେମାନେ ଆସିଛନ୍ତି, ଭଗବାନ ତାଙ୍କୁ ଡାକିଛନ୍ତି, କାରଣ ସେ ତାରି ନିର୍ଦ୍ଦେଶ ନହେଲେ ହେବନି। ଆଉ ଆଜି ଯେହେତୁ ଅଧରପଣା ଅଧର ନୀତି ହେବ, ସେଇ ନୀତି ଆଧାରରେ ଠିକ ଅପରାହ୍ନ ବେଳକୁ 4ଟା 5ଟା ବେଳକୁ ଯୋଉ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଅନୁଯାୟୀ ପ୍ରଥମେ କୂଅରୁ ଜଳ ଲାଗି ହବ, ଉପରେ ଶୋଧ ହବ, ତାପରେ ସେ ଯୋଉ କୂଅ ରହିଛି ସେ ସୁନା କୂଅ, ସେଇ କୂଅର ପାଣିରେ ପ୍ରତ୍ୟେକ ବାଡ଼ରେ 3ଟି ଲେଖାଏ ଅଧର ପର୍ଯ୍ୟନ୍ତ, ମାନେ ଶ୍ରୀଜୀଉଙ୍କର ଅଧର ପର୍ଯ୍ୟନ୍ତ ହାଣ୍ଡି ରହିବ। ତାଠି ସେଇଠି ପଣା ପ୍ରସ୍ତୁତ ହେବ, ଆଉ ସେ ପଣାକୁ ପାଇବେ ଭୂତ ପ୍ରେତ ପିଶାଚ ଗନ୍ଧର୍ବ ଯେଉଁମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ମହାପ୍ରଭୁଙ୍କ ଏ ଯାତ୍ରାରେ ସେମାନେ ସାମିଲ ହେଇଛନ୍ତି। ସେମାନେ ମଧ୍ୟ ପ୍ରଭୁଙ୍କୁ ନିବେଦନ କରିଛନ୍ତି, ପ୍ରଭୁ ଆମକୁ ମଧ୍ୟ ଟିକେ ଆପଣ ଆଶିଷ ଦିଅନ୍ତୁ ଏବଂ କରୁଣା ପ୍ରଦାନ କରନ୍ତୁ। ତ ସେଇ ଆଧାର ଭିତ୍ତିରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଧ୍ୟ ଟିକେ ପଣା ଦେବେ ଏବଂ ସେ ପଣା ପାଇବେ। ତ ଇଏ ହେଉଛି ଅଧରପଣା ନୀତି। ଆଜି ଯେହେତୁ ଦ୍ୱାଦଶ ରହିଛି, ତ ଇଏ ଅପୂର୍ବ ଏଇ ଯୋଉ ସମୟ ରହିଛି ମହାପ୍ରଭୁଙ୍କ ସାମ୍ନାରେ ବର୍ତ୍ତମାନ ମଙ୍ଗଳ ଆଳତୀ ହେବାର ଯୋଉ କାର୍ଯ୍ୟବିଧି ପାଇଁ ପ୍ରସ୍ତୁତି ହେଉଛନ୍ତି ସେବାୟତ ମାନେ, ଏଭଳି ଭାବରେ ରହିଛି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ଗୁଣୁପୁର, ଗୁଣୁପୁର।
କେମିତି ଲାଗୁଛି ଆଜି କଳା ସାଆନ୍ତକୁ ଚାହିଁଦେଲା ବେଳକୁ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଦୁଃଖ ଜଣାଇବା କଥା ଆଉ କଣ।
ଜୟ ଜଗନ୍ନାଥ, ହରେ କୃଷ୍ଣ, ଶ୍ରୀ ରାଧେ ରାଧେ। ମୁଁ ଗଞ୍ଜାମରୁ ଆସିଛି ପ୍ରଭୁଙ୍କୁ ଦର୍ଶନ।
ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ, ପ୍ରତିକ୍ରିୟା ରଖୁଛନ୍ତି, କିଭଳି ଭାବେ ଭାବ ଭକ୍ତି ପ୍ରକାଶ କରୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରୁ। ଅଧିକ ସୂଚନା ଦେଉଥିଲେ ଦ୍ୟୁତିକୃଷ୍ଣ ପଇ, ସିନିୟର ରିପୋର୍ଟର ଆମର। ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ।